ଦଶହରା ପାଳନ ନେଇ ସମନ୍ୱୟ ବୈଠକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନାରେ ପୋଲିସ ପକ୍ଷରୁ ଦଶହରା ପାଇଁ ଏକ ସମନ୍ୱୟ ବୈଠକ ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାବୁଗାଁ ଥାନା ଅଧୀନ ବିଭିନ୍ନ ସ୍ଥାନରେ ହେବାକୁ ଥିବା ମା ଦୁର୍ଗାଙ୍କ ପୂଜା ନିମନ୍ତେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଶାନ୍ତି ଶୃଙ୍ଖଳାର ସହ ଦଶହରା ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏଥିରେ ପୂଜାରେ ଭିଡ଼ ନିୟନ୍ତ୍ରଣ, ରାବଣ ପୋଡ଼ି ସମୟରେ 30 ମିଟର ଦୂରରେ ଦର୍ଶକମାନେ ରହିବେ ଓ କିପରି ସମ୍ପୂର୍ଣ୍ଣ ଦଶହରା ପର୍ବଟି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ, ସେ ନେଇ ସୁଦକ୍ଷ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ ସମସ୍ତ ପୂଜା କମିଟିର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ଥାନା ସବ୍ ଇନ୍ସପେକ୍ଟର ଚନ୍ଦନ ସାହୁ, ଡାବୁଗାଁ ପୂଜା କମିଟି ଉପସଭାପତି ଦିବ୍ୟରଞ୍ଜନ ମହାରାୟପାତ୍ର, ସେନ୍ସାରୀ ପୂଜା କମିଟିର ଉଲଧର ମାଝୀ, କୃଷ୍ଣ ମାଝୀ, ଘୋଡ଼ାଖୁଣ୍ଟା ପୂଜା କମିଟିର ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ସୁକୁ ଭତ୍ରା, ଦେବରାଜ ପନକା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।